ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଡିବେଟ୍ରେ ସବୁ ପ୍ରସଙ୍ଗର ହିସାବ ନିକାଶ। ହାତ ପାପୁଲିରେ ପଲିଟିକାଲ ଅପଡେଟ୍। ଗୋଟିଏ କ୍ଲିକ୍ରେ ଆଞ୍ଚଳିକରୁ ଆନ୍ତର୍ଜାତୀୟ ଖବର, ନୂଆ ରୂପରେ, ନୂଆ ଢଙ୍ଗରେ। ଇଟିଭି ଭାରତ ଡିଜିଟାଲ ଡାଏଲଗ।
ନମସ୍କାର, ଡିଜିଟାଲ ଡାଇଲଗକୁ ସ୍ୱାଗତ କରୁଛି ମୁଁ ଲାଲମୋହନ। ଡିଜିଟାଲ ଡାଇଲଗରେ ଆଜିର ଆମର ଅତିଥି ହେଉଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟ ନାରାୟଣ ମିଶ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୃହ କାର୍ଯ୍ୟ ସରିଗଲା, 7 ଦିନରେ ମାତ୍ର 7 ମିନିଟ୍ ଚାଲିପାରିଲା ଗୃହ। କାହିଁକି ଗୃହ ଚାଲିପାରିଲାନି? କି ଚଲେଇ ଦିଆଗଲାନି ନା ଜାଣିଶୁଣି ଚାଲିଲାନି?
ଶାସକ ଦଳର ଆନ୍ତରିକତା ଅଭାବ ଏବଂ ଅସହଯୋଗ ପାଇଁ। ଯଦିଓ ସରକାରଙ୍କ ଦାୟିତ୍ୱ ବିଧାନସଭା ଚଳାଇବା, ଶାସକ ଦଳ ବାରମ୍ବାର ବାଧା ସୃଷ୍ଟି କରିବା ଏବଂ ଚକ୍ରାନ୍ତ କରି ବିଧାନସଭାକୁ ବନ୍ଦ କରିବା, କାରଣ ତାଙ୍କ ପାଖରେ କୌଣସି ଉତ୍ତର ନଥିଲା ଏବଂ ଯେହେତୁ ଉତ୍ତର ଦେବା ପାଇଁ ସେମାନେ ସକ୍ଷମ ହେଇନଥିଲେ, ସେଇପାଇଁ ସେମାନେ ବିଧାନସଭାକୁ ବାରମ୍ବାର ଅଚଳ କରିଦେଲେ। ଏବଂ ଆଶ୍ଚର୍ଯ୍ୟ ହେବେ, ସର୍ବଦଳୀୟ ସଭାରେ ଯେଉଁଟା ନିଷ୍ପତ୍ତି ନିଆଗଲା ଏବଂ ସେ ନିଷ୍ପତ୍ତିର ପ୍ରସ୍ତାବ ନିଜେ ଶାସକ ଦଳର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଆଣିଥିଲେ। ଆମେ ଯେତେବେଳେ ତଳକୁ ଓହ୍ଲେଇ ପୁନର୍ବାର ବିଧାନସଭାକୁ ଚଳାଇବା ପାଇଁ ଚେଷ୍ଟା କଲୁ, ଶାସକ ଦଳର ସଦସ୍ୟମାନଙ୍କର ହଟ୍ଟଗୋଳ ଯୋଗୁଁ ବିଧାନସଭା ବନ୍ଦ ହେଇଗଲା। ଏଥିରୁ ତାଙ୍କର ବିଧାନସଭା ଚଳାଇବା କେତେ ଆନ୍ତରିକତା ଅଛି ସେଥିରୁ ଜଣାପଡ଼ୁଛି।
ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଲା ଯୋଉଟା ଆଲୋଚନା ହେଇପାରିଲାନି।
ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଲା, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଲା ଯାହାକି ଆଲୋଚିତ ହେଇପାରିଲା ନାହିଁ। ଏବଂ ଏକ ସ୍ୱଳ୍ପ ମିଆଦୀ ବିଧାନସଭା ଥିଲା ଏଇଟା ଅଧିବେଶନଟା। ଏହି ସ୍ୱଳ୍ପ ମିଆଦୀ ଅଧିବେଶନରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେବାର ଥିଲା। ସବୁଥିରୁ ଦୁଃଖର କଥା ଯେ ଏଇ 7 ଦିନ, 8 ଦିନ ଥିଲା, ଗୋଟିଏ ଦିନ ବନ୍ଦ କରିଦେଲେ, 7 ଦିନ। 7 ଦିନରୁ ଗୋଟିଏ ଦିନ ଓବିଚୁଆରୀ ଥିଲା ଏବଂ ବଜେଟ୍ ଉପସ୍ଥାପନା ଥିଲା। ଆଉ ରହିଲା 2 ଦିନ ଗଲା, ଆଉ ରହିଲା କେବଳ 6 ଦିନ। 6 ଦିନରୁ ବିଲକୁଲ ଆଦୌ ବିଧାନସଭା ଚାଲିନାହିଁ। ଗୋଟିଏ ଦିନ ମାତ୍ର ପ୍ରଶ୍ନ ଉତ୍ତର ହେଇଛି। ଏଇ ବିଧାନସଭାରେ ମୁଲତବୀ ପ୍ରସ୍ତାବ, ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚନା ହେଇନାହିଁ।
ମନ୍ତ୍ରୀ ବଡ଼ କି ସଚିବ ବଡ଼, ଏଇ ପ୍ରଶ୍ନର ଉତ୍ତର ଆପଣ ପାଇଲେ?
ନା, ଏପର୍ଯ୍ୟନ୍ତ ପାଇଲୁନି। ଏବଂ ସବୁଥିରୁ ଆଶ୍ଚର୍ଯ୍ୟ କଥା ଯେ ବିଧାନସଭାରେ ରାଜ୍ୟର ହିତ ଦୃଷ୍ଟିରୁ ଆଲୋଚନା ହେବା କଥା। ଆଜି ଓଡ଼ିଶାରେ ଗଣତନ୍ତ୍ର ବିପଦରେ, କିନ୍ତୁ କୌଣସି ବିଷୟରେ ଆଲୋଚନା ହେଲାନି। ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏ ବିଷୟରେ ଆଲୋଚନା ହେଇପାରିଲା ନାହିଁ। ଏବଂ ମନ୍ତ୍ରୀ କେଉଁ, ସଚିବ କେଉଁ କ୍ଷମତାରେ ମନ୍ତ୍ରୀମାନଙ୍କ ନାଁରେ ବୁକ୍ ହେଇଥିବା ଉଡ଼ାଜାହାଜ ହେଲିକପ୍ଟରରେ ଗସ୍ତ କଲେ? ଏଇଟା ତ ସମ୍ପୂର୍ଣ୍ଣ ଇଲିଗାଲ। ସେ ମନ୍ତ୍ରୀ, ବୌଦ୍ଧର ମନ୍ତ୍ରୀ ଏବଂ ତୁଷାର ଏଇ ଯେଉଁ ଆମର କାକଟପୁରର, ୟାଙ୍କ ନାଁରେ ବୁକ୍ ହେଇଛି। ଖେଳ ମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କର ନାଁରେ ହେଲିକପ୍ଟର ବୁକ୍ ହେଇଛି ଏବଂ ସେଇ ହେଲିକପ୍ଟରରେ ସେମାନେ ବିଭିନ୍ନ ଜାଗା ଯାଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ଏବଂ ତଦନ୍ତ ସାପେକ୍ଷ। ତାକୁ ମଧ୍ୟ ସେମାନେ ଏଡ଼େଇ ଦେଲେ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ କହିଲେ ଯେ ସେ ବହୁତ କନଫ୍ୟୁଜଡ ଅଛନ୍ତି, କେତେବେଳେ କହୁଛନ୍ତି ବ୍ୟକ୍ତିଗତ ସଚିବ, କେତେବେଳେ 5T ସଚିବ।
ହଁ, କେତେବେଳେ ବ୍ୟକ୍ତିଗତ ସଚିବ କହୁଛନ୍ତି, କେତେବେଳେ 5T ସଚିବ କହୁଛନ୍ତି, କେତେବେଳେ CMO କହୁଛନ୍ତି। ଗୋଟିଏ ବ୍ୟକ୍ତି CMO ହେଇପାରିବ କି? ଗୋଟିଏ ବ୍ୟକ୍ତି ଚିଫ୍ ମିନିଷ୍ଟର ଅଫିସ୍ ହେଇପାରିବ କି? ସେଟା ବହୁତ ବଡ଼ କଥା।
କାହିଁକି ହେଇପାରିବନି?
ଗୋଟିଏ ବ୍ୟକ୍ତି ହେଇପାରିବ? ଗୋଟିଏ CMO ହେଲା ଗୋଟିଏ ସାମୂହିକ ବ୍ୟବସ୍ଥା।
ବ୍ୟବସ୍ଥା।
ସେଥିରେ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେଥିରେ ଡେଭଲପମେଣ୍ଟ କମିଶନର ଅଛନ୍ତି, ସେକ୍ରେଟାରୀ ଟୁ CM ଅଛନ୍ତି ଏବଂ ଅନେକ ପ୍ରିନ୍ସିପାଲ ସେକ୍ରେଟାରୀ ଫେକ୍ରେଟାରୀ ସବୁ ଅଛନ୍ତି। ମୁଁ ତାହେଲେ ଏଇ ଜାଗାରେ କହିବା ପାଇଁ ଚାହୁଁଛି, ଯଦି ଗୋଟିଏ ଲୋକ CMO, ତାହେଲେ ଏତେ ଲୋକକୁ କାହିଁ ଆମେ ରଖିବା?
147 ବିଧାୟକଙ୍କୁ କାହିଁକି ଦରମା ଦିଆଯିବ?
147 ବିଧାୟକ କାହିଁକି ଦରମା ଦିଆଯିବ କି କାହିଁକି ଏତେ ସେକ୍ରେଟାରୀ ଫେକ୍ରେଟାରୀ ଧଳା ହାତୀରାକ ପାଳିବା? ଗୋଟିଏ ଲୋକ ତ ପାରୁଛି କାମ କରି, ଗୋଟିଏ ଲୋକରେ କାମ ଚଳାଇ ଦେଉ, ଏତେ କୋଟି କୋଟି ଟଙ୍କା ଆମର ବଞ୍ଚିଯିବ।
ବିଧାୟକମାନଙ୍କୁ ଆପଣ ଘୁଷୁରୀ ସହିତ ତୁଳନା କଲେ।
ହଁ, ବିଜେଡି ସବୁ ବିଧାୟକ ନାହିଁ, ବିଜେଡି ବିଧାୟକ ହଁ, ସେମାନେ ଘୁଷୁରୀ ସହିତ ତୁଳନୀୟ।
ବିଜେଡି ବିଧାୟକ।
ସେମାନେ ତ ଗୁହ ଖାଇଲା ଭଳିଆ କାମ କରୁଛନ୍ତି ନା, ଦରି ବିଛଉଛନ୍ତି, ଚେୟାର ବିଛଉଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ଲୋକ ବୋହୁଛନ୍ତି, ଲୋକଙ୍କୁ ଖାଇବା ବାଣ୍ଟୁଛନ୍ତି, ଏସବୁ କାମ କରିଛନ୍ତି ବୋଲେ ସେମାନେ ଯେଉଁ ଷ୍ଟାଣ୍ଡାର୍ଡ଼ର, ମୁଁ ସେଇ ଅନୁସାରେ କହିଲି। ମୁଁ ତ କିଛି ନୂଆ କଥା ମୋ ମନରୁ କହିନି।
ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ଆପଣ ସନ୍ତୋଷ ପ୍ରକାଶ କଲେନି।
ଦୁଇଟା ବିବୃତ୍ତି ରଖିଲେ, ଦୁଇଟା ଯାକ ବିବୃତ୍ତି ସ୍ୱପଟ ବିବୃତ୍ତି। କେବେ ସେ ବିବୃତ୍ତି ଦିଅନ୍ତିନି, ଆମେ ଦାବି କଲେ ବି କେବେ ସେ ବିବୃତ୍ତି ଦେଇନାହାନ୍ତି ବିଗତ ଦିନମାନଙ୍କରେ। ଗୋଟିଏ ବିବୃତ୍ତି ଦେଲେ ନବ ଦାସ ହତ୍ୟାକାଣ୍ଡ ପରେ ବିଗତ ବିଧାନସଭାରେ, ଏବଂ ଆଉ ଗୋଟେ ଦେଲେ ଏଇ ବିଧାନସଭାରେ। ଏଇ ବିଧାନସଭାରେ ଆମେ ତ ଡିମାଣ୍ଡ କରିନୁ ତାଙ୍କୁ ଯେ ସଚିବ ବଡ଼ ନା 5T ସଚିବ ବଡ଼। ସେ ତାଙ୍କ ଆଡ଼ୁ ସେଇଟା କ୍ଲାରିଫିକେସନ୍ ଦେଲେ, ଏବଂ କ୍ଲାରିଫିକେସନ୍ ଯେତେବେଳେ ଦେଲେ ସେତେବେଳେ ସେ ଖାଲି କେବଳ ଗୋଟିଏ କଥା କହିଲେ ଯେ ହେଲିକପ୍ଟର ଖର୍ଚ୍ଚ 40,000 ଟଙ୍କା, 40 କୋଟି ଟଙ୍କା ହେଇଛି। ଆମେ କ'ଣ ହେଲିକପ୍ଟର ଖର୍ଚ୍ଚ ପଚାରିଛୁ? ଆମେ ପଚାରିଥିଲୁ କାହା କାହା ନାଁରେ ହେଲିକପ୍ଟର ବୁକ୍ ହେଇଛି ଏବଂ କେଉଁ କେଉଁ ଜାଗାକୁ ଯାଇଛନ୍ତି, କେତେ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି, ସେ ତା ଭିତରୁ କେତେ ଲୋକଙ୍କର ଅଭିଯୋଗର ସମାଧାନ ହେଇଛି, ଏସବୁ କଥା ପଚାରିଥିଲୁ। ଏବଂ ଏଇ ଯେଉଁ ଦରି ବନ୍ଧା ଆଉ ଚେୟାର ବିଛା, ମଞ୍ଚ ବନ୍ଧା, ଖାଇବା ଦବା, ଏସବୁରେ କେତେ ଖର୍ଚ୍ଚ ହେଇଛି, ପୋଲିସ ବ୍ୟବସ୍ଥାରେ ଏସବୁରେ କେତେ ଖର୍ଚ୍ଚ ହେଇଛି। ଏଇଟା
ସେଥିପାଇଁ ଆପଣଙ୍କୁ ଜନବିରୋଧୀ ବୋଲି କହିଲେ କି?
ଜନବିରୋଧୀ କହିବା, ଯିଏ ଜନବିରୋଧୀ ସେ ଅନ୍ୟକୁ ଜନବିରୋଧୀ କହିବ। ଏଇଟା ଯଦି ପଚାରିବାଟା ଜନବିରୋଧୀ, ତାହେଲେ ମୁଁ ଜନବିରୋଧୀ। ଆଉ ଏଇଟା ଉତ୍ତର ନ ଦେବା ଏବଂ ଓଡ଼ିଶାକୁ ଦାରିଦ୍ରତାରେ 1 ନମ୍ବର, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ଏବଂ ଖଣି ଖାଦାନ ଦୁର୍ନୀତି ମହିଳା ଅତ୍ୟାଚାରରେ ସବୁଥିରେ 1 ନମ୍ବର ତଳ, ଏବଂ ଡେଭଲପମେଣ୍ଟ ତଳ ଆଡ଼ୁ 1 ନମ୍ବର। ଆମର ଅବସ୍ଥା ଝାଡ଼ଖଣ୍ଡ ପରେ। ନଦୀ ନାଳ ପାଣି ଖଣି ସବୁ ଥାଇକି ଆମେ ଦରିଦ୍ର। ଏହାର ଉତ୍ତର କିଏ ଦେବ? 24 ବର୍ଷ ଶାସନରେ ଓଡ଼ିଶାକୁ ଦରିଦ୍ରରୁ ଦରିଦ୍ରତମ ପ୍ରଦେଶ ତିଆରି କରିଥିବା ମୁଖ୍ୟମନ୍ତ୍ରୀ ସେ ଜନବିରୋଧୀ ହେଲେନି ଓଡ଼ିଶାକୁ ପଛୁଆ କରିବା ପାଇଁ, ତ ଆମେ ଜନବିରୋଧୀ। ଜନବିରୋଧୀ ତ ଆମେ ଯେଉଁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛୁ, ଏଇ ଆମେ 22 ଜଣ, ତାହେଲେ ଆମ ଲୋକଙ୍କୁ ନିନ୍ଦା କଲେ, ସେ ଓଡ଼ିଶାବାସୀଙ୍କୁ ନିନ୍ଦା କଲେ। ଓଡ଼ିଶାବାସୀ ତାଙ୍କୁ ବି ଭୋଟ ଦେଇଛନ୍ତି, ଆମକୁ ବି ଭୋଟ ଦେଇଛନ୍ତି, ଏବଂ ଆଜି ସେମାନେ ନିନ୍ଦା କଲେ, ତ କିଏ ଜନବିରୋଧୀ? ଜନବିରୋଧୀ ସେ। ଓଡ଼ିଶାକୁ ସବୁ କ୍ଷେତ୍ରରେ, ଓଡ଼ିଶା ଗୋଟେ କ୍ରାଇମ୍ ପ୍ରୋନ୍ ଷ୍ଟେଟ୍ ନଥିଲା, ଆଜି ଓଡ଼ିଶା ଗୋଟେ କ୍ରାଇମ୍ ପ୍ରୋନ୍ ଷ୍ଟେଟ୍। ଓଡ଼ିଶାରେ ପ୍ରଫେସନାଲ କ୍ରିମିନାଲ ନଥିଲେ, ଆଜି ଓଡ଼ିଶାରେ ସବୁ ଜାଗାରେ ପ୍ରଫେସନାଲ କ୍ରିମିନାଲ ଆସୁଛନ୍ତି। ନିଜେ ପୋଲିସ କ୍ରିମିନାଲମାନଙ୍କୁ ସହଯୋଗ କରୁଛି। ଏସବୁ ତଦନ୍ତ କରିବେ। ନବ ଦାସର ହତ୍ୟାକାଣ୍ଡରେ ମୃତ ବ୍ୟକ୍ତି ଯିଏ ମୃତ ହେଇଥାଏ, ଯିଏ ଯାହା ପାଇଁ କେସ୍, ମୃତ ବ୍ୟକ୍ତି କେବେ ସାକ୍ଷୀ ହୁଏ? 1 ନମ୍ବର ସାକ୍ଷୀ। ଆପଣ ପୃଥିବୀ ଇତିହାସରେ କ୍ରାଇମ୍ ଇଏରେ ପୃଥିବୀର କେଉଁ ଦେଶରେ ମୃତ ବ୍ୟକ୍ତି କେବେ ୱିଟନେସ୍ ନମ୍ବର 1 ହୁଏ? ସରକାର ଚଳାଉଛନ୍ତି, ଆମକୁ ବୋକା ବନାଉଛନ୍ତି।
ଆପଣଙ୍କୁ କହିଲେ ଯେ ମେଣ୍ଟାଲି ରିଟାର୍ଡେଡ, ମାନସିକ ଭାରସାମ୍ୟ ହରାଇଥିବ, ଯିଏ ବିରୋଧୀ ଦଳ ନେତା ଛାୟା ମୁଖ୍ୟମନ୍ତ୍ରୀ ସହିତ ସମାନ।
ଆଜ୍ଞା, ସେମାନଙ୍କୁ ମିନିମମ୍ ଶିଷ୍ଟାଚାର ଜଣା ନାହିଁ। ମିନିମମ୍ ଶିଷ୍ଟାଚାର ଯଦି ଜଣାଥାନ୍ତା ଏଭଳି କଥା କହିନଥାନ୍ତେ। ଯଦି leader of opposition, leader of house and leader of opposition ଏମାନେ କହିଲା ବେଳେ ବାକି ସବୁ ଚୁପ୍ ରହିବେ। ଏ ଦୁଇ ଜଣଙ୍କ ନାଁରେ ବ୍ୟକ୍ତିଗତ ମନ୍ତବ୍ୟ ଦେଇପାରିବେ ନାହିଁ, ଏବଂ ଏଇ ଦୁଇ ଜଣ ଯେତେ ସମୟ ପର୍ଯ୍ୟନ୍ତ କହିବା ପାଇଁ ଚାହିଁବେ କହିବେ, ଏମାନଙ୍କର ମାଇକ୍ କଟାଯାଇପାରିବ ନାହିଁ। କିନ୍ତୁ ମୋର ମାଇକ୍ ତ ବାରମ୍ବାର କଟାଗଲା।
ଏମିତି କ'ଣ କହିବାକୁ ଆପଣ ଚାହୁଁଥିଲେ ଯେ ମାଇକ୍ ବାରମ୍ବାର କାଟି ଦିଆଗଲା?
ଆପଣ ତ ନିଜେ ବିଧାନସଭାରେ ଉପସ୍ଥିତ ଥିବେ କିମ୍ବା ଆପଣଙ୍କର ପ୍ରତିନିଧି ଥିବେ।
ପ୍ରତିନିଧି।
ମୋର ମାଇକ୍ଟାକୁ ବାରମ୍ବାର କାଟି ଦିଆଗଲା ଏବଂ ଛିଡ଼ା ହେଇକରି ଗୋଟିଏ ପଦ କହୁଛି, ମାଇକ୍ଟା କାଟି ଦିଆଗଲା। ଯାଜପୁରର MLA ଯିଏ ଅଛନ୍ତି ସେ ଏମିତି କଲେ, ମୁଁ ଦେଖୁଥିଲି, ମାନେ ମାଇକ୍ ବନ୍ଦ କରିଦିଅ, ଆଉ ମାଇକ୍ ବନ୍ଦ କରିଦେଲେ। ଏଇଟା ବାରମ୍ବାର ଏଇ ଘଟଣା ଘଟିଲା ବିଧାନସଭାରେ, ଥରେ ନୁହେଁ।
କାହା ଇଶାରାରେ ହଉଥିଲା ସବୁ?
ଏଇଟା ସବୁ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଯାଜପୁର MLA ଏଇଟା ସବୁ କରୁଥିଲେ। ବାଚସ୍ପତି ଗୃହରେ ଅନ୍ୟମାନଙ୍କୁ ନ ଦେଖିକିନା ସେ କେବଳ ଯାଜପୁର MLA ଆଡ଼େ ଦେଖୁଛନ୍ତି। ଯେଉଁ ଯାଜପୁର MLA ଙ୍କ ନାଁରେ ହତ୍ୟା ଅଭିଯୋଗ ରହିଛି, ଯେଉଁମାନେ ବ୍ଲାକ୍ ରୋଜ୍ ସିପ୍ର ଦୁର୍ନୀତିର କଥା ରହିଛି, ସେ ଆଜି ଓଡ଼ିଶାର ମାଲିକ ହେବ। ଏ ତିନି ଜଣଙ୍କ ନାଁରେ ପୁରା ମୁଁ ଅଭିଯୋଗ କରିଛି। ନବ ଦାସର ହତ୍ୟାକାଣ୍ଡରେ ଏ ତିନି ଜଣଙ୍କର ଯୋଜନାରେ ହେଇଛି ବୋଲିକରି ଏମାନଙ୍କୁ ତଦନ୍ତ ପରିସର କରାଯାଉ ବୋଲିକି ବିଧାନସଭାରେ ମୁଁ ଦାବି କରିଛି। ଆଉ ଏମାନେ ଆଜି ମୁଖ୍ୟ।
ଆପଣ ଗୃହ ବାହାରେ ସୁରକ୍ଷିତ ନାହାନ୍ତି, ଗୃହ ଭିତରେ ସୁରକ୍ଷିତ ନାହାନ୍ତି।
ହଁ।
ମୁଖ୍ୟମନ୍ତ୍ରୀଙ୍କ ଫୋନ ଟ୍ୟାପ୍ କରାଯାଉ, ପାଣ୍ଡିଆନଙ୍କ ଫୋନ ଟ୍ୟାପ୍ କରାଯାଉ, ଏକଥା ଉଠେଇ ଦାବି ଉଠେଇଛନ୍ତି।
ହଁ, ଦାବି କରିଛି। ହଁ, ଦାବି ଉଠେଇଛି।
ଆପଣ ସତରେ ସୁରକ୍ଷିତ ନାହାନ୍ତି?
ଆଉ ଆପଣଙ୍କୁ ଲାଗୁଛି ମୁଁ ସୁରକ୍ଷିତ? ମୁଁ ସୁରକ୍ଷିତ ନୁହେଁ।
କାହିଁକି?
ତାଙ୍କ ନାଁରେ ବିଭିନ୍ନ ମାନେ ଜିନିଷ ଉଠେଇଲା ପରେ ସେମାନେ ମୋତେ ମାରିଦେବା ପାଇଁ, ରାସ୍ତାରୁ ସଫା କରିଦେବା ପାଇଁ ଚାହୁଁଛନ୍ତି। ଏବଂ ବିଗତ ଦିନମାନଙ୍କରେ ସମସ୍ତେ କୁ ଏମିତି ମ୍ୟାନେଜ୍ କରାହେଇଥିଲା ଏବଂ ମୋତେ ପୋଲିସ ହିଁ ମାରିବ, ନବ ଦାସକୁ ଯେମିତି ମାରିଥିଲା ସେମିତି ମାରିବାର ଗୋଟେ ଚକ୍ରାନ୍ତ ଚାଲିଛି। ଏବଂ ତାପରେ ବୋଦରା ବାଗିର ଗୋଟେ ଲୋକକୁ ତଦନ୍ତ କରିବେ ଏବଂ କିଛି ନାହିଁ ବୋଲିକରି ଦେବେ।
ଏବେ ଆପଣ ସୁରକ୍ଷିତ ମଣୁଛନ୍ତି ନିଜକୁ?
ମୁଁ ସୁରକ୍ଷିତ ମନେ କରୁନାହିଁ, କିନ୍ତୁ ମୁଁ ଓଡ଼ିଶା ସରକାରର କୌଣସି ସୁରକ୍ଷା ନେବି ନାହିଁ। ଏକଥା ମୁଁ ଗତ ବିଧାନସଭା ସମୟରେ, ବଜେଟ୍ ଅଧିବେଶନ ସମୟରେ ମୁଁ କହିସାରିଛି ଏବଂ ମୋର ସୁରକ୍ଷାକର୍ମୀମାନଙ୍କୁ ଫେରାଇ ସାରିଛି। କିନ୍ତୁ ତା ଭିତରୁ ଗୋଟିଏ ସୁରକ୍ଷାକର୍ମୀକୁ ଆଜି ପର୍ଯ୍ୟନ୍ତ ନ ହଟେଇବାର କାରଣ କ'ଣ ମୁଁ ଜାଣିନି। ଏଇଠି ଯେଉଁ ସୁରକ୍ଷାକର୍ମୀ ଥିଲେ, ଭୁବନେଶ୍ୱର ସୁରକ୍ଷାକର୍ମୀ, ସେ କୁ ହଟେଇ ଦେଇଛନ୍ତି। ଏବଂ ସମ୍ବଲପୁରରେ ଯିଏ ସମ୍ବଲପୁର ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ଯେଉଁ କର୍ମୀ ଥିଲେ, ସୁରକ୍ଷାକର୍ମୀ, ତାଙ୍କୁ ମୁଁ କହିବା ସତ୍ତ୍ୱେ ଉଠାଉନାହାନ୍ତି।
ଆପଣଙ୍କ ବିଧାୟକମାନେ ବାଚସ୍ପତିଙ୍କ ଉପରକୁ ଡାଲି ଫୋପାଡ଼ିଲେ।
ହଁ, ଡାଲି ଫୋପାଡ଼ିଲେ।
ଏଇଟା ବାଚସ୍ପତିଙ୍କ ଗରିମା ନଷ୍ଟ ହେଲା।
ବାଚସ୍ପତିର କି ଗରିମା ଅଛି? ବାଚସ୍ପତି ଯେତେବେଳେ ଗୋଟିଏ ବୁଚକା ବୁହା ଭଳିଆ କାମ କରୁଛନ୍ତି, ବାଚସ୍ପତି ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା କଥା। ଏବଂ ସେ ଯେତେବେଳେ ଗୋଟିଏ ମାମୁଲି କ୍ରିମିନାଲ ଏମ୍ଏଲ୍ଏଙ୍କର ନିର୍ଦ୍ଦେଶରେ ଚାଲୁଛନ୍ତି, ତାଙ୍କର କି ଗାରିମା? ଏବଂ ସେ ତ ଡାଲି ଚୋରି କେସ୍ରେ ତାଙ୍କ ନାଁରେ କେସ୍ ରହିଛି, ସେ ସମ୍ପୃକ୍ତ ଅଛନ୍ତି, ଏଇଟା କ'ଣ ଡିନାଏ କରିପାରିବେ?
ହାଇକୋର୍ଟ କ୍ଲିନ୍ ଚିଟ୍ ଦେଇସାରିଛନ୍ତି ପ୍ରମିଳା ମଲ୍ଲିକଙ୍କୁ।
କ୍ଲିନ୍ ଚିଟ୍ ଦେଇ ସାରିଥିବେ କି ନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ସେ ତାଙ୍କ ନାଁରେ ତ ଅଭିଯୋଗ, ଡାଲି ଚୋରି ଅଭିଯୋଗ ରହିଛି।
ଏହା ବୋଲି ଆମେ ଗୃହ ଭିତରେ କ'ଣ ଡାଲି ଫୋପାଡ଼ିବା ତାଙ୍କ ଉପରକୁ?
ଚାଉଳ ବି ଟିକେ ଦେବା କଥା। ଡାଲି ତାଙ୍କୁ ବହୁତ ଭଲ ଲାଗେ। ଆମେ ଉପହାର ତାଙ୍କୁ ଉପହାର ତ ଦେଇପାରିବୁ ନା। 71 ୱାର୍ ପରେ ଇନ୍ଦିରା ଗାନ୍ଧୀକୁ ପାର୍ଲାମେଣ୍ଟରେ ଖଣ୍ଡା ତଲୱାର ଉପହାର ଦିଆଯାଇଥିଲା। ଆମେ ଡାଲି ଟିକେ ଉପହାର ଦେଲୁ, କ'ଣ ହେଲା? ତାଙ୍କୁ ଡାଲି ବହୁତ ଭଲ ଲାଗେ।
ଏଇଟା ତାଙ୍କୁ ଅପମାନ ହେଲା ଭଳିଆ ଲାଗିଲା।
ଉପହାରଟା ଅପମାନ କେମିତି? ଆପଣଙ୍କୁ ମୁଁ ଗୋଟେ ଉପହାର ଦେବି, ଆପଣ ସେଟାକୁ ତାକୁ ଅପମାନ ଭାବିବେ କେମିତି ହେବ? ଆମେ ମନେ ପକାଇ ଦେବାକୁ ଯାଇଥିଲୁ, ତୁମେ ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି ଡାଲି ଦୁର୍ନୀତିରେ ସମ୍ପୃକ୍ତ।
ବିଜେପିର ଷ୍ଟାଣ୍ଡ କିଛି ଗୋଟେ କ୍ଲିୟର ହଉନାହିଁ।
କୋଉ ବିଷୟ?
ଆପଣଙ୍କର କହୁଛି ଆପଣଙ୍କୁ, ଯେତେବେଳେ ଆପଣଙ୍କର କେନ୍ଦ୍ରୀୟ ନେତା ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି କିମ୍ବା ଅମିତ ଶାହ ଏବଂ ଅନ୍ୟ ନେତାମାନେ ଯେତେବେଳେ ଆସୁଛନ୍ତି, ସେତେବେଳେ ସେମାନେ ପାଣ୍ଡିଆନଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି। କିନ୍ତୁ ଏପଟେ ଆପଣମାନେ ସଚିବଙ୍କୁ, 5ଟି ସଚିବଙ୍କୁ ନେଇ ପ୍ରଶ୍ନ କରୁଛନ୍ତି। ତେଣୁ ଦିଟା ଅଲଗା କଥା, ଲୋକଙ୍କ ପାଖକୁ ଗୋଟେ କନଫ୍ୟୁଜ ମେସେଜ ଯାଉଛି, ଲୋକଙ୍କ ପାଖକୁ କିଛି ଗୋଟେ କ୍ଲିୟର ମେସେଜ ଯାଉନି ଯେ ବିଜେପି ପ୍ରକୃତରେ ଚାହୁଁଛି କ'ଣ।
ଆଜ୍ଞା, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥାରେ ବିଧି ବ୍ୟବସ୍ଥା ଅଛି, କେନ୍ଦ୍ର ଏବଂ ରାଜ୍ୟ ସରକାର। କେନ୍ଦ୍ର କ'ଣ କରିବ, ରାଜ୍ୟ ସରକାର କ'ଣ କରିବ, ଏଇଟା ଭିତରେ ସମ୍ବିଧାନରେ ଅତି ଷ୍ଟେଟ୍ ଲିଷ୍ଟ, ସେଣ୍ଟ୍ରାଲ ଲିଷ୍ଟ ଅଛି ଏବଂ ଦୁହେଁ ଦୁହିଁଙ୍କର ପରିପୂରକ, କେନ୍ଦ୍ର ଆଉ ରାଜ୍ୟ। ପ୍ରକୃତରେ ନିୟମ ଅନୁସାରେ ଆପଣ ଯଦି ଦେଖିଦେବେ, ଜଣେ ଜଣଙ୍କ ସମାଲୋଚନା କରିବା କଥା ନୁହେଁ। ଯଦି ଅମିତ ଶାହ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 2 ନମ୍ବର ମନ୍ତ୍ରୀ ଭଳିଆ ଅଛନ୍ତି, ଗୃହମନ୍ତ୍ରୀ, ସେ ସବୁ କଥାରେ ଆଜି କେଉଁ ରାଜ୍ୟକୁ ଯାଇକରି ପଲିଟିକାଲ ପ୍ଲାଟଫର୍ମ ନାହିଁ, ଅନ୍ୟ ଜେନେରାଲ ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମରେ ଅମିତ ଶାହ ହଉ କି ନରେନ୍ଦ୍ର ମୋଦି ହଉ, କେଉଁ ସରକାରକୁ ସମାଲୋଚନା କରିଛନ୍ତି, ଗୋଟେ ଉଦାହରଣ ଦେଖାଇ ପାରିବେ ଆପଣ? ନାଇଁ, ବିଲକୁଲ ନାହିଁ। ସେମାନେ ନିୟମ ଅନୁସାରେ ଚାଲନ୍ତି।
ନବୀନ ବାବୁ ନିୟମ ଅନୁସାରେ ଚାଲନ୍ତିନି। ଏ କେନ୍ଦ୍ର ଅବହେଳା, ଏ ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଦୋଷୀ ଦିଅନ୍ତି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଦୋଷୀ କରିଥିବା ନବୀନ ବାବୁ ଟ୍ରିବ୍ୟୁନାଲ କାହିଁ ଯାଉଥିଲେ? ତାଙ୍କୁ ତ ନୀତିନ ଗଡ଼କରୀ ଜଳ ମନ୍ତ୍ରୀ ଥିଲାବେଳକୁ ଡାକିଥିଲେ, ମୁଁ ସମାଧାନ କରିବି ଆସ। ଟ୍ରିବ୍ୟୁନାଲ ଯାଇକିନା ଅନ୍ନେସେସରି ଡେରି କଲେନି କି? ଆଜି ଆମର ସମାଧାନ ହେଇପାରୁନାହିଁ। ଏବଂ ସେତେବେଳେ ମାନେ ଯେଉଁ ଅଭିଯୋଗମାନ କରୁଥିଲେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଆଜି ସେ ଅଭିଯୋଗ କରୁଛନ୍ତି କି? ତାଙ୍କର ଡବଲ ଷ୍ଟାଣ୍ଡ ରହିଛି। ନବୀନ ବାବୁ ଡବଲ ଷ୍ଟାଣ୍ଡରେ ଅଛନ୍ତି।
ବିଜେପିର ଷ୍ଟାଣ୍ଡ କ୍ଲିୟର ଅଛି।
ଆମ ଷ୍ଟାଣ୍ଡ କ୍ଲିୟର ଅଛି। ଏବେ ତ ଅନୁରାଗ ଠାକୁର ଆସିଥିଲେ, ବହୁତ କ୍ଲିୟର କରିକି କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ, ଏଇ ଯେଉଁ ରାଜ୍ୟ ସରକାର ଯେଉଁଭଳି ଭାବରେ କାମ କରୁଛି, ତାକୁ ସବୁ କ୍ଷେତ୍ରରେ ସମାଲୋଚିତ କରିଥିଲେ। ତ ଏଥିରେ ଆମେ ଭୁଲିଯିବା ଉଚିତ ନୁହେଁ ଯେ ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ରହୁଛୁ ଏବଂ ପ୍ରତ୍ୟେକ କଥାରେ ଆମେ ସମାଲୋଚନା କରିବା ଏଇଟା ଠିକ୍ ନୁହେଁ। ରାଜ୍ୟ କେନ୍ଦ୍ର ଭିତରେ ଗୋଟେ ସଂଘର୍ଷ ହଉ, ଏଟାକୁ ଆମେ ପସନ୍ଦ କରୁ।
କିନ୍ତୁ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ 5ଟି ସଚିବଙ୍କୁ ଆପଣ ସମାଲୋଚନା କରୁଛନ୍ତି, କାଠଗଡ଼ାରେ ଠିଆ କରୁଛନ୍ତି, ତାଙ୍କୁ ବି ପ୍ରଶଂସା କରୁଛନ୍ତି ଅମିତ ଶାହ।
କେତେବେଳେ ପ୍ରଶଂସା କଲେ ମୁଁ ତ ଜାଣିନି। ତାକୁ ତ ଡାକିଲେ ମେଫେୟାର ହୋଟେଲରେ ଏବଂ ଡାକିକିରି ତାଗିଦ କଲେ, ତୁମେ ଯଦି ଆଗୁଆ ନିର୍ବାଚନ କରିବା ପାଇଁ ଚାହିଁବ ତାହେଲେ ଆମେ ରାଷ୍ଟ୍ରପତି ଶାସନ ଜାରି କରିଦେବୁ, 350 ମାନେ ରାଷ୍ଟ୍ରପତି ଶାସନ ଜାରି କରିଦେବୁ।
ଏକଥା ଅମିତ ଶାହ କହିଲେ?
ହଁ, ଧମକେଇଲେ ତାଙ୍କୁ। ତ କୋଉ କଥା ଏଇଟା? କିଛିଟା ନବୀନ ପଟ୍ଟନାୟକଙ୍କର ଯେଉଁ ଗୋଦି ମିଡ଼ିଆ ଅଛି ସେମାନଙ୍କର ପ୍ରଚାର। ଆମେ 1 ଟୁ 1 ଟୁ 1 ବସିଲୁ, କଥା ହେଲୁ, ଇଏ ହେଲୁ, ସେ ହେଲୁ, କିନ୍ତୁ କାହିଁ ତ ଆମକୁ ବାସ୍ତବତା ଅଲଗା।
କିନ୍ତୁ ବାସ୍ତବତା ଅଲଗା।
ଅମିତ ଶାହ ଯେଉଁ ବିଜେପି କର୍ମୀମାନଙ୍କ ସହିତ ବସିଲେ ସେତେବେଳେ କ'ଣ କହିଲେ? ସଂଘର୍ଷ ଏକମାତ୍ର ମାଧ୍ୟମ, ସଂଘର୍ଷ କର। ସେଇଠି ମାନେ ନେତାମାନେ କହିଲେ ଯେ ଆପଣ ଏକୁଟିଆ, ହଁ ୱାନ୍ ଟୁ ୱାନ୍ ବସିବି, ମୁଁ ଗୃହମନ୍ତ୍ରୀ, ମୁଁ ଓଡ଼ିଶା ବି ଭାରତବର୍ଷର ଅଂଶ ବିଶେଷ ଏବଂ ଓଡ଼ିଶାରେ ବି କେମିତି ପିସଫୁଲ୍ ହଉ ମୋର ଦାୟିତ୍ୱ। ମୁଁ ଗୃହମନ୍ତ୍ରୀ ସହିତ ବସିବି, ତାଙ୍କର ଯିଏ କାମ କରୁଛନ୍ତି ତାଙ୍କ ସାଙ୍ଗେ ବସିବି। ତା ମାନେ ନୁହେଁ ଯେ ତୁମେ ଭାରତୀୟ ଜନତା ପାର୍ଟି ମାନେ ସେ ବିଷୟରେ ଆପତ୍ତି ଉଠେଇବ। ସରକାର ସରକାର ଭିତରେ ସମନ୍ୱୟ ହେବ, ଦଳ ଦଳ ଭିତରେ ସମନ୍ୱୟ ହେବ ନାହିଁ। ଏବଂ ଯେତେବେଳେ ଦଳ ଭିତରେ ତୁମକୁ ଏବଂ ଆମେ କହିଥିଲୁ ଯେ ଏଇ ୟା ଦ୍ୱାରା ଲୋକଙ୍କୁ କୁହାହେଉଛି ଯେ ଆମେ ବିଜେଡ଼ି ସହିତ ଗୁପ୍ତ ବୁଝାମଣା ରଖିଛୁ। ସେ କହିଲେ ସେମିତି ନାହିଁ, ଏ ପରମ୍ପରାଟା ଗୋଟେ ଭୁଲ ପରମ୍ପରା। ଏ ପରମ୍ପରାଟା ଏ 98ରୁ ଆରମ୍ଭ ହୋଇଛି। ଆଉ ଏ ପରମ୍ପରା ଭଲ ପରମ୍ପରା ନୁହେଁ ଯେ କେନ୍ଦ୍ର ଓ ରାଜ୍ୟର ସଂଘର୍ଷ ସବୁବେଳେ ରହିବ। ଦୁହେଁ ଦୁହେଁଙ୍କର ଯେତେବେଳେ ପରିପୂରକ, ସେ ସମୟରେ ଦୁଇ ଜଣଙ୍କର ସହଯୋଗ ଦରକାର ଏବଂ ଭାରତର ବିକାଶ ଦରକାର। ଆମେ ଆଗକୁ ଭାରତକୁ ପାଞ୍ଚମ ଅର୍ଥନୀତି କ୍ଷେତ୍ରରେ ପାଞ୍ଚମ ସ୍ଥାନରୁ ତୃତୀୟ ସ୍ଥାନକୁ ଆଣିବା ପାଇଁ ଚାହୁଁଛୁ ଏବଂ ତୃତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଆଣିବା ପାଇଁ ଚାହୁଁଛୁ। ଏଠି ରାଜ୍ୟମାନେ ଶକ୍ତିଶାଳୀ ହେବେନି, ରାଜ୍ୟମାନେ ଉନ୍ନତ କରିବେନି, ରାଜ୍ୟମାନେ କେନ୍ଦ୍ରକୁ କଣ୍ଟ୍ରିବ୍ୟୁଟ୍ କରିବେନି, ତାହେଲେ ଭାରତ କେମିତି ଏକ ନମ୍ବର ରାଜ୍ୟ ହେବ, ଭାରତ ଦେଶ ହେବ?
2024 ନିର୍ବାଚନ ପାଇଁ ଆପଣ ରାଜ୍ୟରେ କେତେ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଫାଇଟ୍ ଦେବେ?
ଏକ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆମେ ପହଞ୍ଚି ସାରିଛୁ ଏବଂ ବହୁତ କଡ଼ା ମୁକାବିଲା ଦେବୁ ଏବଂ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ।
କେତେ ଆସନ ପାଇବେ ବୋଲି ଭାବୁଛନ୍ତି?
ଆମର ତ ଲକ୍ଷ୍ୟ 100 ଉପରେ ଅଛି। କେତେ ହେବ, ଦାତା କେତେ ଦେବେ, ଭିଖାରୀକୁ ଦାତା କେତେ ଦେବେ, ସେଟା ଦାତା ଉପରେ ନିର୍ଭର କରୁଛି। ଆମର ଲକ୍ଷ୍ୟ 100 ଉପରେ।
100?
100 ଉପରେ।
100 ଉପରେ। କିନ୍ତୁ ଆପଣଙ୍କର ସିଏମ୍ କ୍ୟାଣ୍ଡିଡେଟ୍ କିଏ ସେ ନେଇ କୌଣସି ଗୋଟେ ବିଧିବଦ୍ଧ ଘୋଷଣା ହେଲା ନାହିଁ।
ସିଏମ୍ କ୍ୟାଣ୍ଡିଡେଟ୍ ଆମର ପାଖରେ ତ ଗଦା ଗଦା ଅଛନ୍ତି, ଯିଏ ହେଲେ ବି।
ଯିଏ ନବୀନଙ୍କୁ ଟକ୍କର ଦେଇପାରିବେ।
ନବୀନକୁ ତ ଆମର ରିକ୍ସାବାଲାଟେ ଟକ୍କର ଦେଇପାରିବ, ସେ ତ ଲୋକଙ୍କ ସମସ୍ୟା ଜାଣିଛି। ନବୀନ ବାବୁ ରିକ୍ସା ଗୋଟିଏ ଲୋକଙ୍କର ସମସ୍ୟା କ'ଣ, ଯୋଗ୍ୟତା କ'ଣ? ନବୀନ ବାବୁଙ୍କର ଯୋଗ୍ୟତା କ'ଣ? ନବୀନ ବାବୁଙ୍କର ଗୋଟେ ସରପଞ୍ଚ ହେବାର ଯୋଗ୍ୟତା ଅଛି। ନବୀନ ବାବୁଙ୍କର ଯୋଗ୍ୟତା କେବଳ ସେ ବିଜୁ ପଟ୍ଟନାୟକଙ୍କର ପୁଅ, ଆଉ କ'ଣ ଯୋଗ୍ୟତା ଅଛି? ଆଉ ତ କିଛି ଯୋଗ୍ୟତା ମୁଁ ଦେଖିପାରୁନି।
ଆପଣଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ହେବ?
ଆପଣ ତ କହିଲେ ବହୁତ, ମୁଁ ତ କହିଲି ବହୁତ ଜଣ ଅଛନ୍ତି, ଆଉ ଆପଣ କହିଲେ ପ୍ରୋଜେକ୍ଟ କରୁନାହାନ୍ତି, ସେଥିପାଇଁ ବହୁତ ଜଣ ଅଛନ୍ତି, ସେଥିପାଇଁ ପ୍ରୋଜେକ୍ଟ କରୁନୁ।
କିନ୍ତୁ ଗୋଟେ ଫେସ୍ ସାମ୍ନାକୁ ଆସିବା ଦରକାର, ଲୋକ ଜାଣିବା ଦରକାର ଯେ ଇଏ ଆମକୁ ଶାସନ କରିବେ।
ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି, ଏବେ ମଧ୍ୟପ୍ରଦେଶ ଲଢ଼ିବେ। ମଧ୍ୟପ୍ରଦେଶରେ ହୁଏତ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ତଥାପି ଆମର କେହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ହୁଏତ MLA ପ୍ରାର୍ଥୀ ଘୋଷଣା କରାଗଲାଣି। ଛତିଶଗଡ଼ରେ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ରାଜସ୍ଥାନରେ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ।
ଏଇଟା କ'ଣ ବିଜେପିର ଷ୍ଟ୍ରାଟେଜି କି?
ଶୁଣନ୍ତୁ, ଇଭେନ୍ କି ତେଲେଙ୍ଗାନାରେ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇନି। ଇଭେନ୍ କି ମିଜୋରାମରେ ବି ଆମର ପ୍ରାର୍ଥୀ ଘୋଷଣା କରାଯାଇନି। ଅବଶ୍ୟ ମିଜୋରାମରେ ଆମେ କଣ୍ଟେଷ୍ଟର ନାହୁଁ, କିନ୍ତୁ ଏଇ ଚାରିଟା ଷ୍ଟେଟ୍ରେ ଆମେ କଣ୍ଟେଷ୍ଟର ଅଛୁ। କିନ୍ତୁ କୌଣସି ଜାଗାରେ ଆମ ପାଖରେ ଗ୍ୟାଲାକ୍ସି ଅଫ୍ ଲିଡର ଅଛି। ଆପଣ ୟୁପି କେଉଁ ଉଦାହରଣ ଆପଣଙ୍କୁ ଦେଉଛି, ବାବା ଯୋଗୀ ବାବା ପୂର୍ବରୁ କ'ଣ ଯୋଗୀ ବାବୁକୁ ପ୍ରୋଜେକ୍ଟ କରାଯାଇଥିଲା ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି? ନାଇଁ, କରାଯାଇନି।
ଗୋଟିଏ ଫେସ୍ ନରେନ୍ଦ୍ର ମୋଦି।
ଗୋଟିଏ ଫେସ୍ ନରେନ୍ଦ୍ର ମୋଦି ଚାଲିଲା, ସେଥିରେ ଚାଲୁଛି। ଏବଂ କେଉଁ ରାଜ୍ୟରେ ଏବେ କର୍ଣ୍ଣାଟକ ଲଢ଼ିଲୁ, ହାରିଗଲୁ, ଅଲଗା କଥା, କିନ୍ତୁ କର୍ଣ୍ଣାଟକରେ ଆମେ କ'ଣ କିଛି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲୁ? ନାଇଁ,
କର୍ଣ୍ଣାଟକରେ ପରାଜୟ ପରେ କନଫିଡେନ୍ସ ଟିକେ ଲୁଜ୍ ହେଇଛି କି ବିଜେପିର?
ନାଇଁ, ବିଲକୁଲ କର୍ଣ୍ଣାଟକ ଭୋଟ ପରସେଣ୍ଟେଜ ଅଫ୍ ଭୋଟ ଏବଂ ସେମାନଙ୍କର ଅତ୍ୟଧିକ ଲୋଭ ଦେଖେଇବା, ଏତିକି ଟଙ୍କା ଦିଆଯିବ, ସେତିକି ଟଙ୍କା ଦିଆଯିବ, ଏବଂ ଆଜି ତାଙ୍କ ପାଖରେ ଟଙ୍କା ନାହିଁ, ସେମାନେ ନିଜେ ଫସିଗଲେଣି। ତ ଆମେ
ବିଜେପି ଯାହା କହିବ ସେୟା କରିବ।
ବିଜେପି ଯାହା କହୁଛି ତ ସେୟା କରିବ। ଆମେ ପ୍ରଥମେ ଦେଖୁଛୁ ବଜେଟରେ ବ୍ୟବସ୍ଥା ଅଛି କି ନାହିଁ, ହେଇପାରିବ ନା ନାହିଁ, ତାପରେ ଘୋଷଣା କରୁ। ଆମେ ମନ ଇଚ୍ଛା ସରକାରକୁ ଆସିବା ପାଇଁ, ସେମାନେ ତ ବିରୋଧୀ ଦଳରେ ରହିବେ ବୋଲି ଭାବିକିରି ସବୁ କଥା କରିଥିଲେ, କିନ୍ତୁ ଆଜି କିଛି ବି ଗୋଟିଏ ସମାଧାନ କରିପାରିନାହାନ୍ତି।
2024 ମ୍ୟାନିଫେଷ୍ଟୋରେ କ'ଣ କୋଉ ଜିନିଷକୁ ଗୁରୁତ୍ୱ ଦିଆଯିବ ବୋଲି ଭାବୁଛନ୍ତି?
ଦେଖୁ, ଆମେ କୃଷି, ଜଳସେଚନ, ପ୍ରାଥମିକ ଶିକ୍ଷା, ଚିକିତ୍ସା, ଏଇଟାକୁ ନିଶ୍ଚୟ 100% ଗ୍ୟାରେଣ୍ଟି କରିବ ପ୍ରତ୍ୟେକ ଲୋକକୁ ଯେମିତି ମିଳେ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପିଇବା ପାଣି ଏବଂ ଚାଷ ଉପଯୋଗୀ ଚାଷର କୃଷିଜାତ ଦ୍ରବ୍ୟର ଗ୍ୟାରେଣ୍ଟି ମୂଲ୍ୟ, ଏସବୁ କଥା ଆମେ କରିବୁ। ପର ହେଡ଼୍ ଇନକମ୍ ବଢ଼େଇବୁ। ଶିକ୍ଷା ଏଇଟା କନସିଡରେସନ୍ ଅଛି। ଏବେ ଶିକ୍ଷା ହୁଏତ ବାଧ୍ୟତାମୂଳକ ମେଟ୍ରିକ ପର୍ଯ୍ୟନ୍ତ ହେଇପାରେ, free and compulsory education up to matric level.
CAG ତାଙ୍କ ରିପୋର୍ଟରେ ବ୍ୟାପକ ଦୁର୍ନୀତିର କଥା ଦର୍ଶାଇଲେ।
ହଁ।
ଆପଣ ସିଏଜି ରିପୋର୍ଟକୁ କେମିତି ଦେଖୁଛନ୍ତି?
ସିଏଜି ରିପୋର୍ଟ ଯଥାର୍ଥତା ଅଛି। ସିଏଜି ରିପୋର୍ଟରେ ବ୍ୟାପକ ଦୁର୍ନୀତି କଥା ଉଲ୍ଲେଖ ଅଛି ଏବଂ ଯେଉଁ ନବୀନ ସରକାର ଶ୍ରେୟ ନେବା ଲାଗି ଚାହୁଁଥିଲା, ଦୁର୍ନୀତି ବିରୁଦ୍ଧରେ ସେମାନେ ସଂଗ୍ରାମ କରିଛନ୍ତି ଏବଂ ଦୁର୍ନୀତିକୁ ମୂଳୋତ୍ପାଟନ କରିଛନ୍ତି। ଆଜି ସିଏଜି ତାଙ୍କର ମୁଖା ଖୋଲି ଦେଇଛି। ସିଏଜି ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା। ଗଭର୍ଣ୍ଣମେଣ୍ଟର ସଂସ୍ଥା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେତେବେଳେ କହିଛି ଯେ ସେ ଓଡ଼ିଶା ପୁରା ଦୁର୍ନୀତିଗ୍ରସ୍ତ, ତ ଏଥିରେ ଓଡ଼ିଶା ସରକାରର ମୁଖା ଖୋଲି ଯାଇଛି।
ଏ କଥାକୁ ନେଇ ଆପଣ ଲୋକଙ୍କ ପାଖକୁ ଯିବେ?
ହଁ, ଲୋକଙ୍କ ପାଖକୁ ଯିବୁ, ନିଶ୍ଚିତ ଭାବରେ ଯିବୁ।
କ'ଣ ବୁଝେଇବେ ଲୋକଙ୍କୁ?
ଦୁର୍ନୀତିରେ ଏକ ନମ୍ବର ଲୋକ ତ ଅନୁଭବ କରୁଛନ୍ତି ନା। ଆପଣ ଲୋକ ଖଣି ଖାଦାନରେ କ'ଣ ଦୁର୍ନୀତି ହେଲା ଏତେ ଗୁରୁତ୍ୱ ନୁହେଁ, ଦଉନାହାନ୍ତି ଲୋକ ଦୁର୍ନୀତି। କିନ୍ତୁ ବ୍ଲକ ଅଫିସରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ପଇସା ମଗା ହେଉଛି, ସେମାନେ ଜାଣୁଛନ୍ତି। ଯେତେବେଳେ ତାଙ୍କୁ ଅନ୍ୟାନ୍ୟ ଜିନିଷରେ ବାର୍ଦ୍ଧକ୍ୟ ଭତ୍ତାରେ, ବିଧବା ଭତ୍ତାରେ ପଇସା ମଗା ହେଉଛି, ସେମାନେ ଜାଣୁଛନ୍ତି ଦୁର୍ନୀତିଟା ବ୍ଲକ ସ୍ତରରେ କେଉଁ ସ୍ତରକୁ ଗଲାଣି। 30, 40ରୁ 50 ଭାଗ ପର୍ଯ୍ୟନ୍ତ। କୋରାପୁଟ ଜିଲ୍ଲାରେ ତ ମୁଁ ଖବର ନେଉଥିଲି 50 ଭାଗ, କଳାହାଣ୍ଡି ଜିଲ୍ଲାରେ 40 ଭାଗ, ବଲାଙ୍ଗୀର ଜିଲ୍ଲାରେ 30 ଭାଗ।
ଆଗାମୀ ନିର୍ବାଚନରେ ଲୋକେ ନବୀନଙ୍କୁ ପ୍ରତ୍ୟାଖ୍ୟାନ କରିବେ ନା ଗ୍ରହଣ କରିବେ?
ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ। ଯେଉଁଭଳି ଅବସ୍ଥା ଆସିଲାଣି ସେଠିରେ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ।
ପୁରା ଗ୍ୟାରେଣ୍ଟି ସହିତ ଆପଣ କହିବେ?
ହଁ।
ବିଜେପିକୁ ଗ୍ରହଣ କରିବେ?
ନିଶ୍ଚିତ ଭାବରେ।
ଲୋକଙ୍କୁ ମେସେଜ ଦେବା ପାଇଁ ଚାହିଁବେ ଯଦି?
କି ଆମେ ଲୋକଙ୍କୁ ମେସେଜ ଦେବା ଲାଗି ଚାହୁଁଛୁ, ଏଇ ଦୁର୍ନୀତିଗ୍ରସ୍ତ ବ୍ୟଭିଚାର ଗୁଣ୍ଡାଗର୍ଦ୍ଦିର ସରକାର ଏବଂ ଅଫିସର ସର୍ବସ୍ୱ ସରକାର ଏ ଜଲ୍ଦି ଯିବା କଥା।
ଆପଣ?
ଆପଣ ଦେଖନ୍ତୁ ଗୋଟିଏ କଥା, ଆଜି ଭୁବନେଶ୍ୱରରେ ଯୁଆଡ଼େ ଯିବେ, ଏଇ ଯେଉଁ ବଡ଼ ବଡ଼ ପ୍ଲଟ୍ ଗୁଡ଼ାକ ଅଛି, ଏଇ ଯେଉଁ ସୁନା ଦୋକାନ, ରାସନ ଦୋକାନ ଭାଗରେ ବଢ଼େଇ ସାରିଛି, ଏଇଟା କାହାର, କାହା ପଇସାରେ ତିଆରି ହେଇଛି? ସବୁ ବ୍ୟୁରୋକ୍ରାଟ୍ସ ପଇସା, IAS IPSର ପଇସା।
ତେଣୁ ଲୋକେ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଯାଇଛି।
ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।
ଠିକ୍ ଅଛି, ନମସ୍କାର।
ଏ ଥିଲେ ଶ୍ରୀଯୁକ୍ତ ଜୟ ନାରାୟଣ ମିଶ୍ର, ବିରୋଧୀ ଦଳ ନେତା, ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବିଧାନସଭା ଚଲେଇ ଦିଆଗଲା ନାହିଁ ଏବଂ କେଉଁଠି ରହିଲା ଭୁଲ, ବିଶେଷ କରି 5ଟି ସଚିବ ଏବଂ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ସେ ପ୍ରସଙ୍ଗରେ କାହିଁକି ଆଲୋଚନା ହୋଇପାରିଲା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ କ'ଣ ରହିଲା ଅସୁବିଧା, ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜିର ଡିଜିଟାଲ ଡାଏଲଗକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।
ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଡିବେଟ୍ରେ ସବୁ ପ୍ରସଙ୍ଗର ହିସାବ ନିକାଶ, ହାତ ପାପୁଲିରେ ପଲିଟିକାଲ ଅପଡେଟ୍, ଗୋଟିଏ କ୍ଲିକ୍ରେ ଆଞ୍ଚଳିକରୁ ଆନ୍ତର୍ଜାତୀୟ ଖବର, ନୂଆ ରୂପରେ ନୂଆ ଢଙ୍ଗରେ ଇଟିଭି ଭାରତ ଡିଜିଟାଲ ଡାଏଲଗ।